ଖୋଜାଯାଉଥିଲା ଗୋଟିଏ ମୋଟରସାଇକେଲ, କିନ୍ତୁ ଧରାପଡ଼ିଲା ବଡ଼ ଗ୍ୟାଙ୍ଗ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭୁସୁଆଁ ଗାଁର ସୁଶୀଲ ତ୍ରିପାଠୀଙ୍କ ଘରୁ ବହୁ ପରିମାଣରେ ଲୁହା ଖଣ୍ଡ ଓ ତାର ଜାଲି, ମୋଟରସାଇକେଲ ପ୍ରଭୃତି ଅନୈତିକ ଭାବେ ଠୁଳ କରିଥିବା ଅଭିଯୋଗରେ ବଡ଼ବିଲ ଥାନା ପୋଲିସ ଗିରଫ କରିଛି। ଖବର ଅନୁସାରେ ତ୍ରିଲୋଚନ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ମୋଟରସାଇକେଲ ଚୋରି ହୋଇଥିଲା ଏବଂ ଏହାକୁ ଆଧାର କରି ବମେବାରୀ ପୋଲିସ ଓ ବଡ଼ବିଲ ପୋଲିସ ତାଙ୍କର ମୋଟରସାଇକେଲକୁ ସୁଶୀଲ ତ୍ରିପାଠୀଙ୍କ ବାସଭବନରୁ ଠାବ କରାଯାଇଥିଲା। ଏହା ମାନେ ଏହି ତଦାରଖ ସମୟରେ ସେ ତାଙ୍କ କ୍ୟାମ୍ପସରେ ଅନେକ ଗୁଡ଼ିଏ ମୋଟରସାଇକେଲ, ଅନ୍ୟାନ୍ୟ ଲୌହ ସାମଗ୍ରୀ ଥିବା ଦେଖିବାକୁ ପାଇଥିଲା ପୋଲିସ। ଏସବୁର କାଗଜପତ୍ର ସୁଶୀଲ ତ୍ରିପାଠୀ ଠିକ୍ ଭାବରେ ଦେଖାଇ ପାରିନଥିବାରୁ ଅନୈତିକ ଭାବେ 15ଟି ମୋଟରସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ରଖିଥିବା ଅଭିଯୋଗରେ ବଡ଼ବିଲ ପୋଲିସ ସେମାନଙ୍କ ନାଁରେ କେସ୍ ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭୁଷୁଣା ଗ୍ରାମର ସୁଶୀଲ ତ୍ରିପାଠୀଙ୍କ ଘରୁ ବହୁ ପରିମାଣରେ ଲୁହା ଖଣ୍ଡ ଏବଂ ତାରଜାଲି ଓ 15ରୁ ଅଧିକ ମୋଟରସାଇକେଲ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଛି। ଖୋଜାଯାଉଥିଲା ଗୋଟିଏ ମୋଟରସାଇକେଲ, କିନ୍ତୁ ଧରାପଡ଼ିଛି ବଡ଼ ଗ୍ୟାଙ୍ଗ। ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିପାରେ ବଡ଼ବିଲ ପୋଲିସ, ଯାହା ବଡ଼ବିଲ ପୋଲିସକୁ ଏକ ବଡ଼ ସଫଳତା ବୋଲି କହିପାରିବା ଯେ ଗୋଟିଏ ମୋଟରସାଇକେଲ ଖୋଜୁ ଖୋଜୁ ଗୋଟେ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାକୁ ଯାଉଛି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।